ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା 2025 ଆଉ ଅଳ୍ପ ଦିନ, କିଛି ଦିନ ଏମିତି ଚାଲିଯିବ, ଆଉ ଗୋଟେ ମାସ ପରେ ନଭେମ୍ବର ଚାଲିଛି, ଆଜି 12, ଆଉ ମଝିରେ ଆଉ ଗୋଟେ ମାସ ଡିସେମ୍ବର ଯିବ, ଏହାପରେ 2025। ପ୍ରକୃତରେ 2025ରେ କେତେ ଭଲ ହେବ, କେତେ ଖରାପ ହେବ, କେଉଁ ରୂପ ନେବ 2025 ସାରା ବିଶ୍ୱ ପାଇଁ, କ'ଣ କ'ଣ ଘଟଣା ଘଟିବ, କେଉଁ ଜିନିଷ ପ୍ରତି ଆମେ ବହୁତ ଆଲର୍ଟ ରହିବା, କେଉଁ ଜିନିଷକୁ ଆମେ ଫେସ୍ କରିବା, କେଉଁ ଜିନିଷକୁ ଆମେ କରିବା କରିବାନି ଏବଂ କ'ଣ ପ୍ରଭାବ ରହିବ, ପ୍ରକୃତରେ ରହସ୍ୟ କ'ଣ 2025ର କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ନଭେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ହେଉଛି ଏକାଦଶୀ। ଏ ଏକାଦଶୀ ହେଉଛି ଦେବଦାପନୀ ବଡ଼ ଏକାଦଶୀ। ଏଇ ଯେଉଁ ଆଜିର ଯେଉଁ ଏକାଦଶୀ ରହିଲା, ଏହାପରେ ଏଇ ଯେଉଁ ଭଗବାନ ଯେଉଁ ଶୟନ ଯାଇଛନ୍ତି, ଏହାପରେ ସେଥିପାଇଁ ହରିଶୟନ। ଏଇ ଯେଉଁ ଏକାଦଶୀ ପରେ ସବୁ ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେବ। ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା, ଶୁଭ ଦେବା, ସବୁ ଶୁଭ କାର୍ଯ୍ୟ ଏହାପରେ ଏଇ ଯେଉଁ ଏକାଦଶୀ ପରେ ଆରମ୍ଭ ହେବ। ଯେଉଁମାନେ ଏକାଦଶୀ ଆରମ୍ଭ କରିବାକୁ ଚାହୁଁଛନ୍ତି, ଇଏ ବର୍ଷର ଯେଉଁ ଏକାଦଶୀ ରହିଛି, ଗୋଟେ ମାସରେ କୃଷ୍ଣ ପକ୍ଷର ଗୋଟେ ଏକାଦଶୀ, ଶୁକ୍ଳ ପକ୍ଷର ଏକ ଏକାଦଶୀ, ଏହି ଏକାଦଶୀ ବହୁତ ଶୁଭ ରହିବ। ଯେଉଁମାନେ ପ୍ରଥମ ଥର ଆରମ୍ଭ କରିବେ ଏକାଦଶୀ, ଏକାଦଶୀ କରିବା ବହୁତ ଶୁଭ ରହିବ। ଏକାଦଶୀରେ କେବେ ବି ଆମେ ଅନ୍ନ ଖାଇବା ନାହିଁ। ରନ୍ଧା ଯାଇଥିବା ଖାଦ୍ୟ ଅନ୍ନ ନା ସେଟା ଅନ୍ନରେ ଯିବ ନା ସେଟା ରୁଟିରେ ଯିବ, ସେଟା ଯେଉଁଟାକି ଶସ୍ୟ ଜିନିଷ ଖାଇବା କଥା ନୁହେଁ। ଏକାଦଶୀ ବ୍ରତରେ ଇଏ ବହୁତ ଶୁଭ ରହିବ। ଏକାଦଶୀ ବ୍ରତ ଯଦି ପ୍ରକୃତରେ ନିଷ୍ଠାର ସହିତ ଜଣେ କରନ୍ତି, କେବେ ବି କୌଣସି ପ୍ରକାରର ରୋଗ ହେବନି, ବିଶେଷ ଭାବରେ କ୍ୟାନ୍ସର ଭଳି ରୋଗ ମଧ୍ୟ ହେବ ନାହିଁ। ଆଉ ଯଦି ବା ସେଇଟା କହିବା କି ସେ ରୋଗ ସେଟା ହେଲେ ବି ଭଲ ହେଇଯିବ, କିଛି କ୍ଷତି, ବିଶ୍ୱାସ କରନ୍ତୁ। ଏକାଦଶୀ ଯେତେ ଯେଉଁ ତିଥି ରହିଛି ତା ଭିତରେ ଏକାଦଶୀର ଯେଉଁ ବ୍ରତ ତିଥି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ଏକାଦଶୀ ବ୍ରତରେ ଅନ୍ନ ନେବା କଥା ନୁହେଁ ଏବଂ ଏଇ ଯେଉଁ ଏକାଦଶୀ ରହିଲା, ଏହି ଏକାଦଶୀ ବ୍ରତ କରିବାଟା ବହୁତ ଶୁଭ ରହିବ। ଆଜିଠାରୁ ପଞ୍ଚୁକ ଆରମ୍ଭ। ଘରର ଯେଉଁ ବୃନ୍ଦାରାଣୀ ଅଛନ୍ତି ସେଠି ଆମେ ମୁରୁଜ ପକାଇବା, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଭଗବାନଙ୍କର ଦର୍ଶନ କରିବା, ସେବା ଧର୍ମ କାର୍ଯ୍ୟ ଏସବୁ କରିବା, ଦାନ ଧର୍ମ ପୁଣ୍ୟ ଏସବୁ କରିବା। ଏକାଦଶୀ ତିଥି ଆଜି ଅଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ 108 ତୁଳସୀ ପତ୍ରରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା, ବିଷ୍ଣୁ ସହସ୍ର ନାମ ପାଠ କରିବା, ଭଜନ କୀର୍ତ୍ତନ ଏସବୁ କରିବା। କାରଣ କାର୍ତ୍ତିକ ମାସର ଏଇ ଯେଉଁ 5 ଦିନ, ଏଇ ଯେଉଁ ପଞ୍ଚକ ଚାଲିବ, ଏଥିରେ ବୃନ୍ଦାରାଣୀଙ୍କ ପାଖରେ ପଞ୍ଚମୁରୁଜର ଆମେ ମୁରୁଜ ପକାଇବା, ଏସବୁ ଦୀପ ଲଗେଇବା, ଦୀପଦାନ କରିବା, ଏସବୁ ବହୁତ ଶୁଭ ରହିବ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 7:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 2:17ରୁ 3:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ସକାଳ 5:57ରୁ 6:41 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 8:44ରୁ 11:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:04ରୁ 6:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:17ରୁ 8:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:22ରୁ 11:56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 1:39ରୁ 3:23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଭଲ ରହିବ। ମକର ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଆଜିଠାରୁ ଚତୁର୍ମାସର ଯେଉଁ ବ୍ରତ ଥିଲା, ଏଇ ଯେଉଁ ଏକାଦଶୀରୁ ଶେଷ। ଏହାପରେ ଚତୁର୍ମାସ ଯେଉଁ 4 ମାସ ଥିଲା, ଏଇ 4 ମାସ ଯେଉଁ ଥିଲା, ଏଇ 4 ମାସରେ କୌଣସି ଏଇ ଯେଉଁ 4 ମାସ ଥାଏ, କାର୍ତ୍ତିକ ଶୁକ୍ଳ ପକ୍ଷର ଯେଉଁ ଏଇ ଯେଉଁ ଏକାଦଶୀ ରହିଲା, ଏଇ ଏକାଦଶୀ ପରେ ଶୁଭ କାର୍ଯ୍ୟ ହେବ। ଚତୁର୍ମାସିଆ ବ୍ରତ ସରିଲା, ଭଗବାନ ଶୟନରେ ଥିଲେ, ଏଇ ଏକାଦଶୀ ଠାରୁ ଏହା ଶେଷ ହେଇଗଲା। ଏହାପରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ସବୁ ଆରମ୍ଭ ହେବ। ଏଇ ଯେଉଁ ପଞ୍ଚକ 5 ଦିନ ଯେଉଁ ରହିବ, ଏଇ ପଞ୍ଚକରେ ଆପଣ ବୃନ୍ଦାରାଣୀଙ୍କ ପାଖରେ ସକାଳେ ଏବଂ ସନ୍ଧ୍ୟାବେଳେ ଘିଅ ଦୀପ ଅର୍ପଣ କରନ୍ତୁ। ଯେଉଁମାନଙ୍କର ବହୁତ ସାରା ରିଲେସନସିପ୍କୁ ନେଇକି ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣ କ'ଣ କରିବେ, ଗୋଟେ ଲବଙ୍ଗ ରାତିରେ ଶୋଇଲା ବେଳେ ଆଜିଠାରୁ ଏଇ ଯେଉଁ 5 ଦିନ ରହିବ, ଏଇ ଯେଉଁ 5 ଦିନରେ ଆପଣ ଏକ ଲବଙ୍ଗ ଫୁଲ ଲାଗିଥିବ, ରାତ୍ର ସମୟରେ ଯେଉଁ ଆପଣ ସନ୍ଧ୍ୟାବେଳେ ଯେଉଁ ଦୀପ ଅର୍ପଣ କରିବେ ବୃନ୍ଦାରାଣୀଙ୍କୁ, ଧୂପ ଦୀପ ଦେବେ, ଗୋଟେ ଲବଙ୍ଗରେ ଫୁଲ ଲାଗିଥିବ, ଆପଣଙ୍କର ପ୍ରୋବ୍ଲେମଟା କହିବେ। ଯଦି କେବଳ ରିଲେସନସିପ୍ ଉପରେ ପ୍ରୋବ୍ଲେମ୍ ଆସୁଛି, ଆପଣ କହି ଏହି ଲବଙ୍ଗକୁ ସେ ବୃକ୍ଷ ବୃନ୍ଦାରାଣୀଙ୍କ ପାଖରେ ରଖିଦେବେ। ସକାଳୁ ଉଠିଲା ପରେ ଆପଣ ସ୍ନାନ ପରେ ଯେଉଁ ବୃନ୍ଦାରାଣୀଙ୍କୁ ଜଳ ଅର୍ପଣ କରିବେ, ଏହି ଲବଙ୍ଗ ଅର୍ପଣ ପରେ ଏହି ଲବଙ୍ଗକୁ ଆପଣ ପ୍ରସାଦ ଯେମିତି ଗ୍ରହଣ କରନ୍ତି ସେମିତି ଭାବରେ ଗ୍ରହଣ କରିବେ। ଏଇ ଯେଉଁ 5 ଦିନ ଆପଣ ବୃନ୍ଦାରାଣୀଙ୍କ ପାଖରେ ମିଠା ଜଳ ପୁରା ଗଛର ପୁରା ମୂଳରେ ଦେବେନି, ଟିକେ ସାଇଡ଼୍ କରିକି ମିଠା ଜଳ ଦେବେ। ଗୁଡ଼କୁ ଜଳରେ ଦେଇଦେବେ, ଚିନିକୁ ଜଳରେ ପକାଇଦେବେ, ମିଶ୍ରିକୁ ଜଳରେ ପକାଇଦେବେ। ସେ ଯେଉଁ ମିଠାଟା ହେଇଯିବ, ଏଇଟା ମିକ୍ସ ହେବା ଦରକାର, ସେଟାକୁ ଆପଣ ଦେବେ। ବା ଆପଣ କୌଣସି ପାତ୍ରରେ ମିଠା ଜଳଟା ବୃନ୍ଦାରାଣୀଙ୍କ ପାଖରେ ଆପଣ ରଖିବେ, ଘିଅର ଦୀପ ଦେବେ, ଧୂପ ଦୀପ ଚନ୍ଦନ ସିନ୍ଦୁର ଶଙ୍ଖା ଏସବୁ ଦେଇ ପୂଜା କରିବେ। ଏ 5 ଦିନ ପଞ୍ଚକରେ ବୃନ୍ଦାରାଣୀଙ୍କୁ ବିଶେଷ ରୂପରେ ଆପଣ ପୂଜା କରନ୍ତୁ, ଏହା ବହୁତ ଶୁଭ ରହିବ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଯାହା ବି ଆମ ପାଖରେ ଅଛି, ମୁଁ କହୁନି ଟଙ୍କା ଦେବାକୁ, ଟଙ୍କା ଦେବେ ନାହିଁ କାହାକୁ, ଖାଦ୍ୟର, ନୂତନ ବସ୍ତ୍ରର, ଶୃଙ୍ଗାରର ଏସବୁ ଏଇ ଯେଉଁ କାର୍ତ୍ତିକ ବ୍ରତରେ ଏଇ ଯେଉଁ ବ୍ରତ ରଖିଛନ୍ତି, ଏଇଥିରେ ଦେବାଟା ଅତ୍ୟନ୍ତ ଭାବରେ ଶୁଭ ରହିବ, ଆଶୀର୍ବାଦ ବହୁତ ମିଳିବ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। ଏଇ ଯେଉଁ ପଞ୍ଚୁକର ସ୍ନାନରେ ଗୋଟେ କଥା କହୁଛି ଆପଣଙ୍କୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ସ୍ନାନ କରିବେ, ଏ ସ୍ନାନରେ ବେସନର ପାଉଡ଼ର ରହିବ, ଦହି ରହିବ, ଫିଟକିରି ରହିବ, ହଳଦୀ ରହିବ, ମୁଲତାନ ମିଟି ରହିବ। ଏସବୁ ଜିନିଷକୁ ଆପଣ ଆପଣଙ୍କର ଦେହରେ ଲଗେଇକି ଏ 5 ଦିନ ସ୍ନାନ କଲେ ଏ ଅତ୍ୟନ୍ତ ଶୁଭ ହୋଇଥାଏ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ବିଭିନ୍ନ ପ୍ରକାରର ଖୁସି ଜିନିଷରେ କାହାର ନଜର ଲାଗିବ, ପିଲାମାନଙ୍କର ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, ବା ପିଲାମାନେ ଆଜି ମିଛ କଥା କହିବେ, ଡିଷ୍ଟର୍ବ କରିବେ, କିଛି ଏପଟ ସେପଟ କଥାବାର୍ତ୍ତା କରିବେ, ମା ବାପାଙ୍କ ମନକୁ କଷ୍ଟ ଦେଲା ଭଳି। ତ ସେମିତି ପିଲାମାନେ କରିବନି, ଯେଉଁଟା ସତ ସେଟା କହିଦେବ। ପ୍ୟାରେଣ୍ଟସଠୁ ନିଜର କେହି ନାହାନ୍ତି। ତେଣୁ ପିଲାମାନେ ଆଜି, ପିଲାମାନେ ମାନେ ନୁହଁ କି ଖାଲି 4-5 କ୍ଲାସ୍ର ପିଲା, ବଡ଼ ବଡ଼ ପିଲାଙ୍କ କଥା, ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁମାନେ ଅଛନ୍ତି, ପାଠପଢ଼ାରେ ଗୁରୁତ୍ୱ ଦେବ ଏବଂ ପ୍ୟାରେଣ୍ଟସକୁ କିଛି କଥା ଆଜି ଲୁଚାଇବ ନାହିଁ। ଜାଗା ଘରକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ ବା ଆପଣ କୌଣସି ଠକାମିରେ ପଡ଼ିଯାଇପାରନ୍ତି, ଗାଡ଼ି ଖରାପ ହେଇଯାଇପାରେ, ଗାଡ଼ି ଗ୍ୟାରେଜ ଯାଇପାରେ, ଗାଡ଼ି ସାଥ ନ ଦେଇପାରେ। ବନ୍ଧୁଙ୍କ ଠାରୁ କୌଣସି ପ୍ରକାରର କେହି ଚିଟ୍ କରିବା ବା ବନ୍ଧୁଙ୍କ ସହିତ ମତଭେଦ ରହିବ। ଘରର କୌଣସି ଜିନିଷ ନଷ୍ଟ ହୋଇଯାଇପାରେ ବା ଘରୁ କିଛି ଚୋରି ହୋଇଯାଇପାରେ। ଗାଡ଼ିକୁ ନେଇ ଆପଣଙ୍କୁ ପେନାଲ୍ଟି ଲାଗିପାରେ। ଟ୍ରାଫିକ୍ ନିୟମ ମାନିକି ଚଳିବେ, ଗାଡ଼ି ବହୁତ ସ୍ପିଡ଼ରେ ନେବେ ନାହିଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ରହିବେ, ଖୁସି ମନ ଭିତରେ ଆସିବ, ଧନ ସମ୍ପତ୍ତି ଏସବୁ ଆସିବ, ଅଟକିଥିବା ଧନ ମଧ୍ୟ ଆସିବ। ଶିକ୍ଷା ବ୍ୟବସ୍ଥା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲାଭବାନ ରହିବେ, ବ୍ୟବସାୟରେ ବୃଦ୍ଧି ରହିବ, ସଫଳତା ନିଶ୍ଚୟ ଭାବରେ ମିଳିବ, ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ହାତରେ ଥିବା ପ୍ରୋବ୍ଲେମ୍ ଭଲ ହୋଇଯିବ। ନୂତନ ଭାବରେ କୌଣସି ଅନଲାଇନ୍ ସପିଂ କରିବା, ଫୋନ୍ ନେବା, ଲ୍ୟାପଟପ୍ ନେବା, କ୍ୟାମେରା କିଣିବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, ବହୁତ ବହୁତ ପ୍ରାକ୍ଟିକାଲ ରହିବେ। ଆପଣଙ୍କର କାର୍ଯ୍ୟକୁ ନେଇ ସଫଳତା ମିଳିବ, ପ୍ରମୋସନ୍ ହେବ, ନୂତନ କାର୍ଯ୍ୟରେ ଯୋଗ ଦେବେ। ଯେଉଁ ଡ୍ୟୁଟି ଆପଣଙ୍କୁ ଦିଆଯାଇଛି ସେ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ। ସଫଳତାର ସହିତ ଅନେକ ଗୁଡ଼ିଏ କାର୍ଯ୍ୟକୁ ବହୁତ ଭଲ ଭାବରେ ନେଇ ଆଣି ଥୋଇପାରିବେ। ଧନ ସମ୍ପତ୍ତି ଆସିବ, ପାରିବାରିକ ସୁଖ ମିଳିବ, କିନ୍ତୁ କଥା କହିବା ସମୟରେ ଦେଖି ଚାହିଁ କଥା କହିବେ।
କୌଣସି କଥା ପାଟିରୁ ସ୍ଲିପ୍ କରି ଯାଇପାରେ ବା ବହୁତ ରାଗିକି ବେଳେବେଳେ ଆମେ ବହୁତ କଥା କହିଦେଇଥାନ୍ତି, ସେଇଟା ଆପଣଙ୍କ ସହିତ ଆଜି ହୋଇପାରେ, ଯେଉଁଥିରେ କି ସାମ୍ନା ବ୍ୟକ୍ତି ଫ୍ୟୁଚରରେ କେବେ ଆମର ଫାଇଦା ନେଇଯିବ। ତେଣୁ ଯେତେ ରାଗିଲେ ବି ଆଜି ବହୁତ ଗୁପ୍ତ କଥାକୁ ପ୍ରକାଶ କରିବେ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ, କିନ୍ତୁ ଚାହିଁବେ ଇଜିରେ ବହୁତ କାର୍ଯ୍ୟ ହେଇଯାଉ, କିନ୍ତୁ ସେଇଭଳି ହେଇଯିବ ମଧ୍ୟ। ପରିଶ୍ରମ ଟିକେ କମ୍ କରିବେ, ଇଚ୍ଛା ହେବନି କରିବା ପାଇଁ କିନ୍ତୁ କରିବେ, ମାନେ ପରିଶ୍ରମକୁ ବେଶୀ ଆଜି ଇଚ୍ଛା ହେବନି ଆପଣଙ୍କର, ଭାବିବେ ଇଜିରେ ଇଜିରେ ସବୁ କାର୍ଯ୍ୟ ହେଇଯାଉ। ସେଇଭଳି ଭାବରେ ଦିନ ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ କରିବେ, ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ପାରିବାରିକ ସ୍ନେହ ଶ୍ରଦ୍ଧା ଏସବୁ ଆସିବ। ବିଦେଶରୁ ଖୁସି ଖବର ଆସିବ। ଶିକ୍ଷା ବ୍ୟବସ୍ଥା ଭଲ ରହିବ। କେବଳ ନିଜର ସ୍ୱାସ୍ଥ୍ୟକୁ ଜଗିବେ। ରକ୍ତଜନିତ ସମସ୍ୟା, ଗାଇନିଂ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଶରୀରରେ ଅଛି, ତା ପ୍ରତି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମାନସିକ କଷ୍ଟ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଚୋରିର ସମ୍ଭାବନା, ମିଟିଂ ସକ୍ସେସ୍ ହେବ ନାହିଁ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ପ୍ରତି ମନରେ କଷ୍ଟ ଆସିବ, ବିଜନେସରେ କିଛି ଲସ୍ ଦେଖାଦେଇପାରେ, ଏପଟ ସେପଟ ହେବେ, ଧାଁ ଦୌଡ଼ ବହୁତ ଅଧିକ ରହିବ। ଗୋଟେ କାର୍ଯ୍ୟକୁ ଯେଉଁଟାକି 5 ମିନିଟ୍ରେ ହେବା କଥା, ସେଟା 5 ଘଣ୍ଟା ଟାଇମ୍ ନେଇପାରେ। ପେସେନ୍ସ ରଖିବାର ଅଛି ଆଜି ଏବଂ ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ଲାଭବାନ ରହିବେ। ଅଧିକ ଲାଭବାନ ଆପଣଙ୍କର ବ୍ୟବସାୟରୁ ହିଁ ଆଜି ଆପଣଙ୍କୁ ଆସିବ। ଯେତିକି ଆଶା କରିଥିବେ ତାଠୁ ଅଧିକ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଏପଟ ସେପଟ ଧାଁ ଦୌଡ଼, ପରିଶ୍ରମ ମଧ୍ୟ ବହୁତ ଅଧିକ ଅଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଭିସା, ପାସପୋର୍ଟର କାର୍ଯ୍ୟ ଆପଣଙ୍କର ହୋଇଯିବ। କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ହନୁମାନଙ୍କର ସିନ୍ଦୁର ଲଗାଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଲୋନ୍କୁ ନେଇ ଚିନ୍ତା, ଶତ୍ରୁ ହଇରାଣ କରିଦେଇ ପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ପରିଶ୍ରମ ବହୁତ ଅଧିକ ରହିଛି। ପାଠପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ନିଜର କେୟାର ନିଅନ୍ତୁ। କିଛି ଅସୁବିଧାରେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ନିଜ ହିସାବରେ ମେଡ଼ିସିନ ଖାଆନ୍ତୁ ନାହିଁ, ନିଜର କେୟାର ନିଅନ୍ତୁ। ଝଗଡ଼ା ଅସୁବିଧା କୌଣସି ଜାଗାରେ ଯେମିତି ନ ହେବ, ସେଥିପ୍ରତି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅପରଚ୍ୟୁନିଟି, ଖୁସି, ଆନନ୍ଦ ସବୁକିଛି ରହିଛି। ଲୋକ ସମ୍ପର୍କ ବଢ଼ିବ। ବହୁତ ସମୟ ପାଠ ପଢ଼ାପଢ଼ି କରିବେ। ଯେଉଁ କାର୍ଯ୍ୟ କରିବେ ଆଜି ତାକୁ ସୁନ୍ଦର ଭାବରେ କରିକି ସାରିବାକୁ ଚେଷ୍ଟା କରିବେ ଏବଂ ସେଟା ହେବ ମଧ୍ୟ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଘରକୁ ସୁନ୍ଦର ଭାବରେ ସଜାସଜି କରିବେ। ନୂତନ ଲାଇଫ୍ରେ କିଛି ନୂଆ ଜିନିଷକୁ ଆଜି ଅନୁଭବ କରିବେ ବା ନୂଆ ଜିନିଷ ଆପଣଙ୍କ ଲାଇଫ୍ରେ କିଛି ଘଟିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ମଧ୍ୟମ ଧରଣ ରହିବ। ଆପଣ ଚାହୁଁଥିବେ ଆପଣଙ୍କ ସହିତ କେହି ନ ଯାଆନ୍ତୁ ବା ଆପଣ ଯଦି ଯାତ୍ରା ବହୁତ ଭଲ ରହିଲା, ପହଞ୍ଚିଲା ପରେ ସେ ଜାଗାରେ ଆପଣଙ୍କୁ କଷ୍ଟ ହେବ ବା ସେ ସିଚୁଏସନ୍ ଆପଣଙ୍କର ସପକ୍ଷରେ ନ ଆସିପାରେ। ଯଦି ଆପଣଙ୍କର ଯାତ୍ରା କଷ୍ଟ ରହିଛି, ସେ ଜାଗାରେ ଡେଷ୍ଟିନରେ ପହଞ୍ଚିଲା ପରେ କିଛି ଅପରଚ୍ୟୁନିଟି ଆସିବ। ଦୁଇଟାରୁ ଯେଉଁଟା ହେଲେ ଗୋଟେ ପାର୍ଟ ଭଲ ରହିବ, ଗୋଟେ ଖରାପ ରହିବ। ଗାଡ଼ି ଧୀରେ ଚଲାଇବେ, ମାଙ୍କର ଯତ୍ନ ନେବେ। ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଜମି ଜାଗା, ଘର ଏହା ଉପରେ କିଛି ଚେଞ୍ଜ ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ହାତରୁ କିଛି ଜିନିଷ ଆପଣଙ୍କର ପଡ଼ିକି ଭାଙ୍ଗି ଯାଇପାରେ। ଫୋନ୍ କିଛି ନୂଆ ନେଇପାରନ୍ତି। ଅନଲାଇନ୍ ସପିଂ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। ନୂତନ ନ୍ୟୁଜ୍ ଆପଣଙ୍କ ପାଖରେ କିଛି ପହଞ୍ଚିବ। କୌଣସି ଏକ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ରୂପରେ କରିନେବେ। ପାଠପଢ଼ା ଭଲ ରହିବ। ବିଜନେସରେ ଲାଭବାନ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ଦାନ୍ତର ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଲୋନ୍ କ୍ଲିଅର ହେବ, ନହେଲେ ଲୋନ୍ ଆପଣଙ୍କର କିଛି ମିଳିଯାଇପାରେ, ମାନେ ନୂତନ ଭାବରେ ଲୋନ୍ ନେବାକୁ ଚାହୁଁଛନ୍ତି ମିଳିବ, ନହେଲେ ଲୋନ୍ କିଛି କ୍ଲିଅର ହେବ, ବା ହଁ ଯଦି ଆପଣ ପେମେଣ୍ଟ କରିଦେବେ ତ ଲୋନ୍ କ୍ଲିଅର ହେବ। ଏ ଲୋନ୍କୁ ନେଇ ଦୁଇଟି କଥା ରହିଛି। ଆଜି ଫ୍ୟାମିଲି ଭିତରେ କଥାବାର୍ତ୍ତା ଟିକେ ଦେଖି ଚାହିଁ କରିବେ, ନହେଲେ ପରିବାର ଭିତରେ ଟିକେ ଅସନ୍ତୋଷ ଦେଖା ଦେଇପାରେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ, ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଏକ ସ୍କିନ୍ର ପ୍ରୋବ୍ଲେମ୍ କିଛି ଆପଣଙ୍କର ଆସିପାରେ। ଫେସ୍ ଭିତରେ ଆଖି, ନାକ, କାନ, ପାଟି ଏଇସବୁ ଯେଉଁ ରହିଲା ରହିବ, ଗଳାରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଯେତିକି ନିଜକୁ କମ୍ଫର୍ଟ ରଖିବାକୁ ଚେଷ୍ଟା କରିବେ, ଆଉ ଗୋଟେ ପାର୍ଟରେ ମନ ଭିତରେ ମାନେ ବହୁତ ସାଙ୍ଗସାଥି ଅଛନ୍ତି, ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ଆପଣଙ୍କର ମନଟା ଥିବ ଆଉ ଗୋଟେ ଜାଗାରେ। କୌଣସି ଏକ ଦୁଃଖଟାକୁ ଆପଣ ମନ ଭିତରେ ଭାବୁଥିବେ, କିନ୍ତୁ ସେଠି କେବଳ ହସୁଥିବେ। ସିଚୁଏସନ୍ ମାହୋଲଟା ଆଜି ଏଭଳି ଭାବରେ ରହିବ। ବହୁତ ପ୍ରକାରର ଜିନିଷ ଯେଉଁଟାକି ଆପଣଙ୍କୁ ଖୁସି ଦେଇପାରିବ, କିନ୍ତୁ ଆପଣ ଟାଣିକି ଆଣିବେ ଆଉ ଏକ ଜିନିଷକୁ। ଆଜି ଦିନ ସେମିତି ଆପଣଙ୍କ ପାଇଁ, ମାନେ ଦୁଇଟା ଜିନିଷ ଭାବିବେ, ଗୋଟେ ଗ୍ରୁପରେ ଥିବେ, ଆପଣଙ୍କର ବଡ଼ିଟା ସେଇ ଗ୍ରୁପରେ ଥିବ, ମାନେ ଆପଣ ଶରୀରଟାକୁ ସେଠି ରଖିଥିବେ, କିନ୍ତୁ ମନଟାକୁ ଆଉ ଗୋଟେ ଜାଗାରେ ପୁରା ବିଜି ଏନଗେଜ୍ କରେଇ ଦେଇଥିବେ, ତାକି କି ଆପଣ ଯେଉଁ ଗୋଟେ ଇଭେଣ୍ଟକୁ ଯାଇଛନ୍ତି, ଗୋଟେ ପାର୍ଟି ହେଉଛି, ଆପଣ ତ ପାର୍ଟିରେ ଥିବେ ନୋ ଡାଉଟ୍, କିନ୍ତୁ ଆପଣ ମନଟା ଆଉ ଗୋଟେ ଜାଗାରେ ଥିବ, ଯେଉଁ ପାର୍ଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିପାରିବେ ନାହିଁ। ଏହିଭଳି ଭାବରେ ଆଜି ଆପଣଙ୍କର ଦିନ ରହିବ। ଅଚାନକ ଭାବରେ ଆପଣଙ୍କର କୌଣସି ଜଳ ପ୍ରତି ସାମାନ୍ୟ ହାଲକା ବିପଦ ରହିଛି, ଯେଉଁଟାକି ଜଳଠାରୁ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। କୌଣସି ଏକ ସିଚୁଏସନ୍କୁ ଯେଉଁଟାକି ବହୁତ ଜିନିଷକୁ ଯେଉଁଟା ଆପଣ ଜାଣିଲେ ଆପଣଙ୍କୁ କଷ୍ଟ ଲାଗିବ, ସେଇ ଜିନିଷକୁ ଜାଣିବା ବନ୍ଦ କରିଦିଅନ୍ତୁ ଆଜି, କାରଣ ସେମିତି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଆପଣ ଶୁଣିବାକୁ ଜାଣିବାକୁ ଚେଷ୍ଟା କରନ୍ତୁନି, ଯେଉଁଥିରେ କୌଣସି ଫାଇଦା ହିଁ ନାହିଁ, ଯେଉଁଥିରେ କିଛି ପ୍ରଫିଟ୍ ନାହିଁ, କେବଳ ଲସ୍, ଶୁଣିଲେ କଷ୍ଟ, ସେଭଳି କିଛି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।